ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଗୁଣୁପୁର ମହାବିଦ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତାରେ ପ୍ରତିବାଦ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନ୍ୟାୟ ନ ପାଇ ଆତ୍ମାହୁତି ଦେବା ଘଟଣାରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାବିଦ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତା ଉପରେ ପ୍ରତିବାଦ କରାଯାଇଥିଲା।
ମଧ୍ୟ ସେ ସୁରକ୍ଷା ପାଇନଥିଲେ। ତେଣୁ ସମସ୍ତ ବିଶ୍ୱବିଦ୍ୟାଳୟରେ ଆମେ ଛାତ୍ରଛାତ୍ରୀ ସୁରକ୍ଷିତ ନାହୁଁ। ସେଥିପାଇଁ ଆଜି ଆମେ ସମସ୍ତେ ଦାବି କରୁଛୁ ଯେ ସେ ଭଉଣୀକୁ ଯେମିତି ସୁରକ୍ଷା ମିଳିଲାନି, କାଲି ଆମମାନଙ୍କୁ ବି ସୁରକ୍ଷା ଦିଆଯାଉ, ଆମେ ଏମିତି ଅସୁବିଧାର ସମ୍ମୁଖୀନ ଯେମିତି ନ ହଉ।
ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟିକ ତଦନ୍ତ ଦାବି। ପୁରୀ ଜିଲ୍ଲା ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କିଭଳି ଭାବରେ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କଲେ, ଆମେ କହୁଛୁ ଏ ଆତ୍ମହତ୍ୟା ନୁହଁ, ଏଟା ହେଉଛି ବ୍ୟବସ୍ଥାକୃତ ହତ୍ୟା। କିନ୍ତୁ ଜଣେଇଲା ପରେ ମଧ୍ୟ ତାକୁ ଏମାନେ ରକ୍ଷା କରିପାରିଲେ ନାହିଁ। ଏମାନଙ୍କର ବ୍ୟବସ୍ଥାଗତ ଫେଲ୍ ଯୋଗୁଁ ଆଜି ଏକ ଛାତ୍ରୀ ତାର ମୃତ୍ୟୁବରଣ କଲା।
ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି 7 ଗୋଟି ବାମପନ୍ଥୀ ଦଳ। ଏହା ସହିତ ଆଜି ବାମପନ୍ଥୀ ଦଳ ସହ ରାଉରକେଲା ଯୁବ ଛାତ୍ର କଂଗ୍ରେସ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି।
ଯଦି ଏଇଟା ଗୋଟେ କ୍ରାଇମ୍ ଥିଲା, ସେକ୍ସୁଆଲ ହାରାସମେଣ୍ଟ ଗୋଟେ କ୍ରାଇମ୍, ଯଦି police department, Balasore police department ଯଦି ୟାକୁ ପଦକ୍ଷେପ ନେଇଥାନ୍ତେ, ନିଶ୍ଚିତ ଭାବରେ ସେ ଝିଅ, ସେ ଭଉଣୀ ଆମ ସାଙ୍ଗରେ ରହିଥାନ୍ତେ।
ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ରାଜ୍ୟ ସରକାର ସଚେତନ ହେବା ଦରକାର ଏବଂ ଏ ଘଟଣାରେ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଏକ ନ୍ୟାୟିକ ତଦନ୍ତ ସିଟିଂ ଜଜ୍ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା କରାଯାଉ।
8 ଗୋଟି ଦଳ ସମଭାବ ସମ୍ପନ୍ନ ବାମ ଦଳ ଯେଉଁ ବିଚାରଧାରା ମିଶୁଛି, ଆମେ ଯେଉଁ ଇଣ୍ଡିଆ ମେଣ୍ଟ କହିପାରିବା, ଆମେ 8ଟି ଦଳ ମିଶିକି ରାଉରକେଲା ବନ୍ଦ ଡାକରା ଦେଇଛୁ। ଓଡ଼ିଶା ବନ୍ଦ ଡାକରାରେ ଆମେ ରାଉରକେଲା ବନ୍ଦ ନିହାତି ସକ୍ସେସ୍ ହେବ ବୋଲି ଆମେ ଆଶାବାଦୀ ଅଛୁ।
ସୌମ୍ୟଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା କଲା ଏବିଭିପି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ପରେ ଏକ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ବାହାରି କଲେଜ ପରିସରରୁ ଟାଉନ୍ ହଲ୍ ଛକ ଦେଇ ଟାଉନ୍ ହଲ୍ ପରିସରରେ ପହଞ୍ଚିଥିଲା।
ଶୋଭାଯାତ୍ରା ଭଦ୍ରକ ଅଟୋନମସ୍ କଲେଜ ତରଫରୁ ହେଇଛି ଆମର ପରଲୋକ ଗତି କରିଥିବା ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ, କାହିଁକି ନା ଆମେ ନ୍ୟାୟ ଚାହୁଁଛୁ, ଦୋଷୀକୁ ଦଣ୍ଡ ମିଳିବା ଦରକାର।
ଆଜି ଆମେ ସମସ୍ତେ ଯେଉଁ ଜାଣିଛନ୍ତି, ଏଫ୍ଏମ୍ କଲେଜର ଛାତ୍ରୀ ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ଦେହାନ୍ତରେ ଏବିଭିପି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଶାଖା ତରଫରୁ ଆଜି ଶତାଧିକ ସଂଖ୍ୟାର ଛାତ୍ରଛାତ୍ରୀମାନେ ଏକ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା କରିଛନ୍ତି।
ଜଗତସିଂହପୁର ବାଲିଭଉଁରୀ ଛକ ନିକଟରେ ଥିବା ଆକାଡେ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବିଶ୍ୱ ଦକ୍ଷତା ଦିବସ ପାଳିତ ହୋଇଯାଇଛି। ଆକାଡେ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ ଶିବନାରାୟଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋଜ ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ଓଡ଼ିଶା ରାଜ୍ୟ ଭିତରେ ବି ଆମେ ଚାକିରି ପ୍ରଦାନ କରୁଛୁ ଏବଂ ରାଜ୍ୟ ବାହାରେ ବି ଚାକିରି ପ୍ରଦାନ କରୁଛୁ, ଯେଉଁଟାକି ଅର୍ଗାନାଇଜ ସେକ୍ଟରରେ ଚାକିରି ଆମେ ରହିଛି। ତା ଭିତରେ ଅର୍ଗାନାଇଜ ସେକ୍ଟରରେ ଯେଉଁଟା PF ESI ପିଲାମାନଙ୍କର ରହୁଛି, ପିଲାମାନଙ୍କର ପରମାନେଣ୍ଟ କେମିତି ଭାବରେ ଗୋଟେ ସ୍ୱାବଲମ୍ବୀ ହେଇପାରିବେ, ପରମାନେଣ୍ଟଲି କେମିତି ଗୋଟେ ସେ ଚାକିରି ପାଇପାରିବେ, ଯେ ଆଜି ଚାକିରି ଛାଡ଼ୁଛି କାଲି ସକାଳେ ମାଇବନି, ଯେଉଁଟା ସେ ଜିନିଷରେ ଆମେ ଦକ୍ଷତା ତାର ସେଇ ଅନୁସାରେ ଆମେ ଟ୍ରେନ୍ କରୁ।